Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ ଡିଜାଇନ୍ ସେୟାର କରିବି, 36 ଇଞ୍ଚର ବ୍ଲାଉଜ୍ ଡିଜାଇନଟା। ସେଥିପାଇଁ ଦେଖନ୍ତୁ, ଫୁଲ୍ ଲେନ୍ଥ ନେଇଛି 16 ଇଞ୍ଚ, ସୋଲ୍ଡର ନେଇଛି 5.5 ଇଞ୍ଚ, ଆର୍ମ ହୋଲ୍ ନେଇଛି 6 ଇଞ୍ଚ, ଚେଷ୍ଟ ନେଇଛି ମୁଁ 11 ଇଞ୍ଚ। 36 ଇଞ୍ଚର ବ୍ଲାଉଜ୍। ଏଠି ଏବେ ଦେଖନ୍ତୁ, ଆମେ ଗଳା ପାଇଁ ଆମେ ନିଶାନ ଦେବା। ତ ଏଠି ଦେଖନ୍ତୁ, ମୁଁ ନେକ୍ ପାଇଁ ନେଇଛି 2 ଇଞ୍ଚ ଆଉ ନେକ୍ର ଚଉଡ଼ାଇ ନେଇଛି ମୁଁ 11 ଇଞ୍ଚ। ଆକୁ ଆମେ ଏମିତି ଯୋଡ଼ିଦେବା। ଆମର ଏ ପାର୍ଟକୁ ପୁରା କାଟିକିରି ଆମେ ଡିଜାଇନ୍ ବନେଇବା। ଦେଖନ୍ତୁ, ଯେମିତି ଆମେ ଚକରେ ଡ୍ରଇଂ କରୁଛେ, ସେଇ ହିସାବରେ ଆମେ କଟିଂ କରିବା। ଏବେ ଆମେ ଆର କଟିଂ କରିନେବା। ଦେଖନ୍ତୁ, ହେଇଗଲା। ଏଇଟା ହେଉଛି ଆମର ନେକ୍। ଆମେ ଏତିକି ନେକ୍ଟା ରଖିବା, ତ ସେଥିପାଇଁ ଏ ପାର୍ଟଟାକୁ ଆମେ ସମ୍ଭାଳିକି ରଖିଥିବା। ଦେଖନ୍ତୁ, ଏ ପାର୍ଟଟାକୁ ଆମେ ସମ୍ଭାଳିକି ରଖିବା, କାହିଁକିନା ଆମର ଏ ପାର୍ଟ ହେଲା ପରେ ଏତିକି ହିସାବରେ ଆମେ ଜଏଣ୍ଟ କରିବା। ତ ଏଇଟା ନିହାତି ଜରୁରୀ, ଆକୁ ସମ୍ଭାଳିକି ରଖିବା। ଏ ଦେଖନ୍ତୁ, ଏବେ ଆମର ଏ ବ୍ଲାଉଜ୍ ପିସ୍ଟା ଏଇଟା, ଆର ବି ଆମେ କଟିଂ କରିନେବା। ଯେମିତି ଆମେ ଅସ୍ତରର କଟିଂ କଲେ, ସେମିତି ଆମେ ବ୍ଲାଉଜ୍ ପିସ୍ର ବି କଟିଂ କରିନେବା। ଏବେ ଦେଖନ୍ତୁ, ଦୁଇ ପାର୍ଟ ହେଇଗଲା। ତ ସେଥିପାଇଁ ପ୍ରଥମେ ଆମେ ଉଲ୍ଟା ଆହୁରି ସିଧା ପ୍ରଥମେ ଦେଖିବା, କାହିଁକିନା ଯଦି ଆମେ ବରାବର ନ ଧ୍ୟାନ ଦେବା ତ ଗୋଟେ ପାର୍ଟ ହିଁ ହେଇଯାଏ। ସେଥିପାଇଁ ହମେଶା ଦୁଇ ପାର୍ଟ କରିବାର ଅଛି। ଆମ୍ନା ସାମ୍ନା ହିଁ ଦେଖନ୍ତୁ ରଖିବା, ଆମ୍ନା ସାମ୍ନା ରଖିବା ଆଉ ଏଇଟା ସିଧା ତରଫ ରଖିବା। ଦେଖନ୍ତୁ, ବ୍ଲାଉଜ୍ କପଡ଼ାର ସିଧା ତରଫ ଆମେ ରଖିଲେ ଅସ୍ତ୍ରକୁ ସିଲେଇଲା ପରେ ସେ ଉଲ୍ଟା ସାଇଡ଼୍ ଆମର ଅସ୍ତ୍ର ଯିବ। ଦେଖନ୍ତୁ, ଦୁଇଟା ପାର୍ଟ ଆମର ଆମ୍ନା ସାମ୍ନା ଆସିଲା। ସବୁବେଳେ ପାର୍ଟ ସିଲେଇଲା ବେଳେ ଏମିତି ରଖିବେ, ତ ଆପଣମାନଙ୍କର କେବେ ବି ପାର୍ଟ ଗଡ଼ବଡ଼ ହେବନି। ନହେଲେ ବାଦ ମେ ସିଲେଇଲା ପରେ ଜଣାପଡ଼େ କି ଦୁଇଟା ପାର୍ଟ ସେମ୍ ଆସେ। ସେଥିପାଇଁ ଏବେ ଆମେ ବରାବର କିନାରରେ ହିଁ ସିଲାଇ ଲଗେଇଦେବା। ଏବେ ଦେଖନ୍ତୁ, ସିଲାଇ ହେଇଯାଇଛି। ଆମେ ମଝିରେ ମଝିରେ ଟିକେ କଟ୍ ଲଗେଇବା, କାହିଁକିନା କଟ୍ ଲଗେଇଲେ ସେ ଭିତର ତରଫକୁ ଅସ୍ତ୍ରଟା ଭଲସେ ପଲଟି ହେଇଯିବ। ନହେଲେ କଟ୍ ନ ଲଗେଇଲେ ବରାବର ସେପ୍ ଆସେ ନା, ସେଥିପାଇଁ କଟ୍ ଲଗେଇବା ଜରୁରୀ। ଏ ଦେଖନ୍ତୁ, ହେଇଗଲା। ଆମେ ଅସ୍ତ୍ରକୁ ଭିତର ସାଇଡ଼୍ରେ ଆମେ ପଲଟି କରିନେବା। ଫିର ଏବେ ଆମେ ଆ ଉପରେ ଗୋଟେ ସିଲାଇ ଲଗେଇଦେବା। ବରାବର କିନାରେ ହିଁ ଆମେ ସିଲାଇ ଲଗେଇବା। ଦେଖନ୍ତୁ, ଏ ସିଲାଇ ହେଲା ପରେ ଆମେ ଚାରିତରଫ 5 ନମ୍ବର ସିଲାଇ ଦେଇଦେବା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ କାଟିକି ଆକୁ ଫିନିସିଂ କରିନେବା। ଦେଖନ୍ତୁ, ଗୋଟେ ପାର୍ଟ ଆମର ହେଇଗଲା। ଏବେ ଆମେ ଏଇଠି ଟକ୍ସ ଦେଇଦେବା। ତ ଦୁସରା ପାର୍ଟ ବି ଆମେ ଏମିତି ସେମ୍ ରେଡ଼ି କରିନେବା। ଦେଖନ୍ତୁ, ଏବେ ଦୁଇଟା ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ପାଇପିଂ ଦେବା। ସେଥିପାଇଁ ମୁଁ ଦେଖନ୍ତୁ ଗୋଲ୍ଡେନ୍ କପଡ଼ା ନେଇଛି, କ୍ରସ୍ରେ ନେଇଛି। କ୍ରସ୍ କପଡ଼ା ସବୁବେଳେ ପାଇପିଂ ପାଇଁ ଆମେ ସବୁବେଳେ ଦେଖନ୍ତୁ କପଡ଼ାର ଉପର ସାଇଡ଼୍ରେ ସିଲେଇକିରି ଭିତର ତରଫ ଟର୍ନ କରୁଥିଲେ। ଏବେ ଦେଖନ୍ତୁ, ସେମ୍ କପଡ଼ା ଉପର ସାଇଡ଼୍ ହିଁ, ଲେକିନ୍ ଆମେ ଭିତର ସାଇଡ଼୍ରୁ ସିଲେଇବା, କାହିଁକିନା ଆମେ ସିଲେଇଲା ବେଳେ ଆମକୁ ଦେଖାଯାଏ ଆମେ କେତିକି ହିସାବରେ ସିଲେଇଲେ। ତ ଆମେ ଦେଖାଗଲେ, ଆମେ ଯଦି ଟିକେ ଟିକେ କପଡ଼ା ନେଇକି ସିଲେଇଥିବା, ତ ଆମ ପାଇପିଂଟା ବହୁତ ପତଲା ଆସେ। ସେଥିପାଇଁ ଦେଖନ୍ତୁ, ମୁଁ ଭିତର ସାଇଡ଼୍ରୁ ସିଲଉଛି। ଦେଖନ୍ତୁ, ଏବେ ମଝିରେ ଟିକେ ଟିକେ କଟ୍ ଲଗେଇଦେବା। ଏ ଦେଖନ୍ତୁ, ଆକୁ ପଲଟି କଲା ପରେ ଦେଖନ୍ତୁ କେତେ ପତଲା ପାଇପିଂ ହେଇଛି। ସେମ୍ ଉପରୁ ହିଁ ଭିତରକୁ ଯିବ, ବାହାର ସାଇଡ଼ରୁ ଭିତରକୁ ଗଲା ପାଇପିଂଟା, ଲେକିନ୍ ସିଲେଇଲା ବେଳେ ସବୁବେଳେ ଭିତର ସାଇଡ଼ରୁ ଦେଖିକି ସିଲାନ୍ତୁ, ତ ପାଇପିଂ ଭଲ ଆସେ। ଏ ଦେଖନ୍ତୁ, ପାଇପିଂ ହେଇଗଲା। ଏବେ ଆମେ ଆକୁ ବି ଟିକେ ଟିକେ ମଝିରେ ମଝିରେ କଟ୍ ଲଗାଇଦେବା, ଫିର୍ ଫୋଲ୍ଡ କରିକି ଗୋଟେ ସିଲେଇ ଲଗାଇଦେବା, ତ ଇଏ ଫିନିସିଂ ଦେଖାଯିବ। ଦେଖନ୍ତୁ, ଭିତରୁ ବି ଫିନିସିଂ ଦେଖାଗଲା, ବାହାର ସାଇଡ଼୍ ବି ଫିନିସିଂ ଦେଖାଗଲା। କେତେ ସୁନ୍ଦର ପାଇପିଂ ଆସିଛି। ଏବେ ଆମେ ଗୋଲ୍ଡେନ୍ ଲେସ୍ ନେଇଛେ। ଆମେ ବରାବର ପାଇପିଂଠୁ ଆଧା ଇଞ୍ଚ, ଆଧାର ବି ଆଧା ଇଞ୍ଚ ଛାଡ଼ିକି ଆମେ ଲେସ୍ଟାକୁ ଲଗାଇଦେବା। ଲେସ୍ ଲଗାଇଲା ବେଳେ କେବେ ବି ଖିଚିବେନି, ଟିକେ ଲୁଜ୍ ଛାଡ଼ିବେ। ଲୁଜ୍ ଛାଡ଼ିଲେ ତା'ର ଭଲ ଫିନିସିଂ ଆସିଥାଏ, ନହେଲେ ସେ ବରାବର ଆସିନଥାଏ, ଲେସ୍ ପୁରା ଖିଚା ହୁଆ ଆସିଥାଏ। ଏ ଦେଖନ୍ତୁ, ହେଇଗଲା। ଆଉ ଗୋଟେ ଆମେ ଡବଲ୍ ସିଲେଇ ଲଗାଇଦେବା। ଦେଖନ୍ତୁ, ଏ ପାର୍ଟକୁ ଆମେ ପାଇପିଂ ଲେସ୍ ଲଗାଇଦେଲେ, ଦୁସରା ପାର୍ଟଟା ବି ସେମ୍ ଆମେ ପାଇପିଂ ଆଉ ଲେସ୍ ଲଗାଇଦେବା। ଆମର ଦୁଇଟା ପାର୍ଟ ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ ଇଏ ଅସ୍ତ୍ରଟାକୁ ଆମେ ଦେଖନ୍ତୁ ସାଇଡ଼୍ରେ କଟ୍ କରି ରଖିଥିଲେ, ଏବେ ଆମେ ଆର ଟିକେ ବଡ଼ ସାଇଜ୍ କାଢ଼ି ନେବା। ଦେଖନ୍ତୁ, ତଳୁ ଆମେ ଟିକେ ସିଲେଇବା, ତ ଟିକେ ଦେଖନ୍ତୁ ମୁଁ ବଢ଼େଇକି ନେଲି, ଆଉ ସାଇଡ଼୍ରୁ ଆମକୁ ଜଏଣ୍ଟ କରିବା ଦରକାର। ତ ଦେଖନ୍ତୁ, ମୁଁ ଦେଢ଼ ଦେଢ଼ ଇଞ୍ଚ ବଢ଼େଇକି ନେଇଛି, କାହିଁକିନା ସାଇଡ଼୍ରେ ଆମକୁ ଜଏଣ୍ଟରେ ଦରକାର। ଟିକେ କପଡ଼ା ନେଇଥିଲେ ସେ ଫେଲିଯାଏ, ସେଥିପାଇଁ ଟିକେ ଜାଦା ନେବା ଜରୁରୀ। ସେମ୍ରେ ମୁଁ ଅସ୍ତର କପଡ଼ା ବି ନେଇଛି ଆଉ ବ୍ଲାଉଜ୍ ପିସ୍ ବି କପଡ଼ା ନେଇଛି। ଦୁଇଟି ଯାକୁ ବରାବର ଆମେ ଏମିତି ତଳୁ ଉପରୁ ସିଲେଇ ଦେବା। ତାପରେ ଆକୁ ଆମେ ଏମିତି ପଲଟି କରିନେବା। ଏବେ ହେଇଗଲା। ଏବେ ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ଲଗାଇଦେବା, ତ ଏ ମଝିରେ ଫୁଗା ଆସିବନି ସେଥିପାଇଁ। ଦେଖନ୍ତୁ, ସାଇଡ଼୍ରେ ବି ସିଲେଇ ଲଗାଇଦେଲି। ଏବେ ଆମେ ଆର ପାଇପିଂ ଦେବା ଗୋଲ୍ଡେନ୍ କପଡ଼ାରେ। ସେମ୍ ଦେଖନ୍ତୁ, ମୁଁ ଭିତର ସାଇଡ଼୍ରୁ ସିଲାଇ କରୁଛି, ବାହାର ସାଇଡ଼୍ ପାଇପିଂ ରଖିକିରି। ତଳ ପଟେ ବି ସେମ୍ କରିବା। ଏବେ ଭିତର ସାଇଡ଼୍ରେ ଆମେ ଏମିତି ପଲଟି କରିକି ଦେଖନ୍ତୁ କେତେ ସୁନ୍ଦର ପାଇପିଂ ଆସିଲା। ଏବେ ଭିତର ସାଇଡ଼୍ରେ ବି ଆମେ ଏମିତି ଫୋଲ୍ଡ କରିକି ଗୋଟେ ସିଲାଇ ଲଗାଇଦେବା। ଦେଖନ୍ତୁ, ଏଇଟା ହେଇଗଲା। ଆମେ ଏଠି ଗୋଟେ ବୋ ବନେଇବା, ତ ଗୋଲ୍ଡେନ୍ କପଡ଼ାରେ ଆମେ ବୋ ବନେଇବା, ତ ସେଥିପାଇଁ ସେ ହିସାବରେ ମୁଁ ଗୋଲ୍ଡେନ୍ ଅସ୍ତ୍ର ବି ନେଇଛି। ଦେଖନ୍ତୁ, 3 ଇଞ୍ଚର ନେବା, ଏପଟେ 3 ଇଞ୍ଚ, ଏପଟେ 3 ଇଞ୍ଚ, ମଝିରେ ବି 3 ଇଞ୍ଚ। ତ ଆମେ ସର୍କଲ୍ର ଗୋଟେ ବୋ ବନେଇବା। ଦେଖନ୍ତୁ, ଅସ୍ତ୍ରକୁ ମୁଁ ସର୍କଲ୍ର ହିଁ କାଢ଼ିଲି। ଆମେ ସେମ୍ ଗୋଲ୍ଡେନ୍ କପଡ଼ାରେ ରଖିବା, ମଝିରେ ଗୋଟେ ଟାଚନି ଲଗାଇଦେବା, ବାକି ଏ ଅସ୍ତ୍ର କପଡ଼ା ହିଲିବନି। ଏବେ ଆମେ ଚାରି ତରଫ କିନାରରେ ହିଁ ସିଲାଇ ଲଗାଇଦେବା। ଏ ସିଲାଇ ହେଇଯାଇଛି। ଆମେ ଗୋଟେ ସାଇଡ଼୍ରେ ଦେଖନ୍ତୁ ଟିକିଏ ଛାଡ଼ି ଦେଇଛେ 1 ଇଞ୍ଚ। ତାପରେ ଏବେ ଆମେ ବଳକା କପଡ଼ା ଗୁଡ଼ାକ କାଟି ନେବା, ମଝିରେ ଟିକେ ଟିକେ କଟ୍ ଲଗାଇଦେବା। ତ ଆମେ ଯେଉଁ 1 ଇଞ୍ଚ ଛାଡ଼ିଥିଲେ, ସେଇଠୁ ଆମେ ୟାକୁ ଏମିତି ପଲଟି କରିନେବା।
ଏ ଯେଉଁ ଆମେ ଯେଉଁ 1 ଇଞ୍ଚ ଛାଡ଼ିଥିଲେ, ତାକୁ ଏମିତି ଭିତରେ ରଖିକିରି ଗୋଟେ ସିଲାଇ କରିଦେବା। ଏବେ ଆମେ ବ୍ଲୁର ଗୋଟେ, ବ୍ଲୁ ଓ ଗୋଲ୍ଡେନର ଗୋଟେ ଲେସ୍ ନେଇଛି, ଆଉ ଚାରିପଟେ ଲଗେଇବା। ୟାର ବି ଗୋଟେ ଡବଲ୍ ସିଲେଇ ଲଗେଇଦେବା, ତ ଲେସ୍ଟା ବରାବର ବସିବ। ନହେଲେ ବରାବର ଆସେନି, ଲେସ୍ଟା ଗୋଟେ ସାଇଡ଼୍ ହିଁ ରୁହେ। ସେଥିପାଇଁ ଡବଲ୍ କରିଦେଲେ ବରାବର ହୋଇଯାଏ। ଏବେ ହେଇଗଲା। ଏବେ ଆମେ ଦେଖନ୍ତୁ, ଯେଉଁ ଅସ୍ତ୍ର କପଡ଼ା ଆମେ ରଖିଥିଲେ, ଆକୁ ବରାବର ଆମେ ଏମିତି ନିଶାନ ଦେଇଦେବା। ଏବେ ଆର ଆମେ ଏମିତି ଜଏଣ୍ଟ କରିନେବା। दूसरा साइड भी सेम ଆମେ ଜଏଣ୍ଟ କରିନେବା। ଏ ଦେଖନ୍ତୁ, ଆମେ ଜଏଣ୍ଟ କରିଦେଲେ ଦୁଇଟା ପାର୍ଟକୁ। ଏବେ ଦେଖନ୍ତୁ, ଆମେ ଯେଉଁ ସିଲେଇଥିଲେ ସର୍କଲ୍ କପଡ଼ା, ଆକୁ ଆମେ ଏମିତି କଲା ପରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବୋ ଆସୁଛି। ଆକୁ ଆମେ ସୁଇ ଧାଗାରେ ସିଲେଇ କରିନେବା। ଦେଖନ୍ତୁ, ଆମର ବୋ ବନିକି ରେଡ଼ି ହେଇଗଲା। ଏବେ ଆମେ ଏଇ ବ୍ଲୁ କପଡ଼ାରେ ହିଁ ଗୋଟେ ବଟନ୍ ବନେଇଛେ, ଆକୁ ମଝିରେ ଆମେ ଏମିତି ଲଗେଇବା। ଦେଖନ୍ତୁ, ଆମର ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you for watching.